ଏହା ହେଉଛି NH 55, ଜାତୀୟ ରାଜପଥ ନମ୍ବର 55। ଏ ଚିତ୍ର ଦେଖିବା ପରେ ବିଶ୍ୱାସ ହେଉନଥିବ। ବାସ୍ତବରେ ଏହି ରାସ୍ତା କେନ୍ଦ୍ର ସରକାରଙ୍କ ଅସଲ ମୁଖା ଖୋଲିଦେଇଛି। ରାସ୍ତାର ରକ୍ଷଣାବେକ୍ଷଣ ପାଇଁ ଜନତାଙ୍କଠାରୁ କୋଟି କୋଟି ଟଙ୍କା ଶୁଳ୍କ ନେଉଥିବା କେନ୍ଦ୍ର ସରକାର ଅନୁଗୁଳବାସୀଙ୍କୁ ସାଙ୍ଘାଇ ଓ ସିଙ୍ଗାପୁର ଠାରୁ ବି ଭଲ ରାସ୍ତା ଦେଇଛନ୍ତି। ବର୍ଷା ଦିନେ ଏଠି ଚାଷ କରିପାରିବେ ଆଉ ଖରାଦିନେ ଧୂଳି ଧୂଆଁର ମଜା ଉଠାଇ ପାରିବେ। ବରପାଳରୁ ଅନୁଗୁଳ ଯାଇଥିବା ଏହି ରାସ୍ତାରେ ପ୍ରତିଦିନ ଅନେକ ଦୁର୍ଘଟଣା ହେଉଛି। କେତେ ମୁଣ୍ଡ ଗଡ଼ିଲାଣି ତାହାର ହିସାବ ନାହିଁ। କିନ୍ତୁ ଏଥିପ୍ରତି ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର କାହାର ବି ଦରଦ ନାହିଁ। ବିଡ଼ମ୍ବନାର ବିଷୟ, ଏହି ଜିଲ୍ଲାର ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀ ଆଉ ରଜନୀକାନ୍ତ ସିଂ ବିଧାନସଭାର ଉପବାଚସ୍ପତି ଥାଇ ସୁଦ୍ଧା ଅଞ୍ଚଳର ରାସ୍ତାର ଅବସ୍ଥା ସୁଧୁରି ପାରିଲା ନାହିଁ। ଏଠି ପ୍ରଶ୍ନ ଉଠୁଛି, ରାସ୍ତାର ଏ ଦୁରବସ୍ଥା ପାଇଁ ଦାୟୀ କିଏ? ଉଭୟ କେନ୍ଦ୍ର ଓ ରାଜ୍ୟ ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇ ଦେଇ ସାଧାରଣ ଲୋକଙ୍କୁ ଏହି ରାସ୍ତାରେ ମରିବା ପାଇଁ ଛାଡ଼ି ଦେଇଛନ୍ତି। ପଞ୍ଚାୟତ ନିର୍ବାଚନରେ ଏ ରାସ୍ତା ସବୁ ରାଜନୈତିକ ଦଳଙ୍କ ପାଇଁ ନିର୍ବାଚନୀ ପ୍ରସଙ୍ଗ ପାଲଟିବ। ହେଲେ ଜନତା ଯଦି ସଠିକ ଜବାବ ନ ଦେବେ ଆଉ ଫମ୍ପା ପ୍ରତିଶ୍ରୁତି ଦେଉଥିବା ନେତାଙ୍କୁ ନ ସୁଧାରିବେ, ତେବେ ରାସ୍ତାର ଅବସ୍ଥା ସୁଧୁରିବ ନାହିଁ। Bureau report, Nilachal news.